ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ଗଜପତି ଛକରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ପୌରପାଳିକା ନିର୍ବାଚନକୁ ନେଇ ଦଳ ପକ୍ଷରୁ ଦଳୀୟ ଇସ୍ତାହାର ପ୍ରକାଶ ପାଇଛି। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ସମାବେଶରେ ପୌରାଧ୍ୟକ୍ଷ ପ୍ରାର୍ଥୀ ମହେଶ ପଟ୍ଟନାୟକଙ୍କ ସମେତ 24 ଗୋଟି ୱାର୍ଡର କାଉନସିଲର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ରାୟଗଡ଼ା ସହରରେ କଲ୍ୟାଣ ମଣ୍ଡପ, 14 କୋଟି ଟଙ୍କାର ଅଡିଟୋରିୟମ, 2 କୋଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସମସ୍ତ ୱାର୍ଡରେ ଆଲୋକୀକରଣ, ପରିମଳ ବ୍ୟବସ୍ଥା ସହ 56 କୋଟି ଟଙ୍କାର ବ୍ୟୟ ଅଟକଳରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିକାଶ ଦିଗରେ ନବୀନ ସରକାରଙ୍କ ନେତୃତ୍ୱରେ ଅନେକ ବ୍ୟବସ୍ଥା କରାଯାଇଛି। କିନ୍ତୁ ବିରୋଧୀ ଦଳମାନେ ଏବେ ପୌର ନିର୍ବାଚନରେ ସହରବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି। ବିଜେଡି ଦଳ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ତେଣୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ ସାଂସଦ ଶ୍ରୀ ରାଓ। ଏହି ସଭାରେ ପୃଥ୍ୱୀରାଜ ସାହୁ, ବିନାୟକ କର, ଦେବାଶିଷ ଖାଡ଼ଙ୍ଗା, ସତ୍ୟସୁନ୍ଦର ପାଢ଼ୀ, ଅନୁସୟା ମାଝୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାଙ୍କ ସହ 24 ଗୋଟି ୱାର୍ଡର ଶତାଧିକ ବିଜେଡି କର୍ମୀ ଓ ସାଧାରଣ ଜନତା ଉପସ୍ଥିତ ରହିଥିଲେ।
ଯିବେ ଏବଂ ପାମ୍ପଲେଟ୍ ବାଣ୍ଟିବେ, ତାଙ୍କର କଥା କହିବେ, ତାଙ୍କର ଲିଫଲେଟ୍ ଦେବେ, ଡୋର୍ ତାଙ୍କର ଯେଉଁ ପୁସିଂ କାର୍ଡ଼ ଦେବେ, ସବୁ ଯାକ କରିକିରି ସବୁ ଯାକ। ଆଉ ଅଳ୍ପ ସମୟ ଆମକୁ ମାତ୍ର ରହିଛି। ଏ ନିର୍ବାଚନରେ ଅଳ୍ପ ସମୟ ମାତ୍ର ଦିଆଯାଇଛି ପ୍ରଚାର ପାଇଁ।
ଗୋପୀ ଭାଇ, ବୁମ୍ ଟିକେ ଡାଉନ୍।
କମ୍ ସମୟ ଭିତରେ ଲୋକଙ୍କ ପାଖକୁ ପହଞ୍ଚିବା ଏବଂ ତାଙ୍କ ଦ୍ୱାରା ଆମର ଆଶୀର୍ବାଦ ନେବା, ଏସବୁ ଜିନିଷ ଆମକୁ ଆଗକୁ ଜାରି ରଖିବା ପାଇଁ ଏ ପ୍ରୟାସଟା ଆଜି ଆରମ୍ଭ।
ସାର୍, ଯେଉଁ ଇସ୍ତାହାର ଜାରି କରାଯାଇଛି, ମୁଖ୍ୟତଃ କେଉଁ ଜିନିଷକୁ ପ୍ରାଧାନ୍ୟ ଦେବେ?
ସବୁ ଜିନିଷ ଯାହା ଆମେ ଲେଖିଛୁ, ଅତୀତରେ ଯାହା ବି ଆମେ କହିଛୁ, ସବୁ ଜିନିଷର ପ୍ରୟାସ କରୁଛୁ। ପ୍ରାୟ ସବୁ ଜିନିଷକୁ ଆମେ ଆଡ୍ରେସ୍ କରୁଛୁ ଏବଂ ଏବେ ବି ଯାହା ଦେଖିଛୁ, ତାକୁ ଆମେ ଯେଉଁଟାକି ଲୋକଙ୍କର ଆବଶ୍ୟକତା ଦୃଷ୍ଟିରୁ ସବୁ ଜିନିଷ ଦରକାର ବୋଲି ଆମେ ଫିଲ୍ କରୁଛୁ। ତା ଭିତରେ ଆମେ ପ୍ରୟାସ କରିବୁ ଅଧିକାଂଶ ଜିନିଷ କରିବା ପାଇଁ। ମୁଁ କହିବି ନାହିଁ 100କୁ 200 କରିଦେବୁ ଏବଂ 100କୁ ଅନ୍ତତଃ 80 ଭାଗ ଆମେ କରିପାରିବୁ, ତାହେଲେ ଆମେ ଧନ୍ୟ ମନେ କରିବୁ। ଏଥିରେ ଆଉ କିଛି ବିଶେଷ କିଛି ଇଏ ନାହିଁ। ଲୋକଙ୍କର ବିଶ୍ୱାସ ଅଛି, ଏମାନେ କହିଛନ୍ତି ବୋଲେ କରିବେ, ପ୍ରୟାସ କରିବେ ନିଶ୍ଚିତ ଭାବେ ଆମ ପାଇଁ, ନିଶ୍ଚିତ ଭାବେ ଯାହା କହିଛନ୍ତି ସେମାନେ କରିବେ ବୋଲି ବିଶ୍ୱାସ ଗତ 25 ବର୍ଷ ହେଲା ରଖିଛନ୍ତି, ଏବେ ବି ରଖିବେ ବୋଲି ମୋର ବିଶ୍ୱାସ।
ମଞ୍ଚ ଉପରକୁ ଆସିବେ। ମୁଁ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆମେ 12 ନମ୍ବର ୱାର୍ଡର
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।